ରଜ ମୋ ପାଇଁ ବେଷ୍ଟ। ଆଉ ମୁଁ ଯେହେତୁ ପୁରା ଖାଣ୍ଟି ଓଡ଼ିଆଣୀ, ଆଉ ରଜରେ ମାନେ ପାନ ଖାଇ, ପାନ ତ ଅଲରେଡ଼ି ଖାଇସାରିଛି, ଦୋଳି ଖେଳି ସାରିଛି, କିନ୍ତୁ ଅଫସୋସ ଏଇଆ, ଛୋଟବେଳେ ଯେମିତି ଗାଁକୁ ଯାଇପାରୁଥିଲି, ଏଇ ବର୍ଷ ରଜରେ ମୁଁ ସେଇଟା ମିସ୍ କରିଦେଲି। ଗାଁକୁ ଯାଇପାରିଲିନି, କାମ ପ୍ରେସର୍। ଆଉ ବଟ୍ ମୁଁ ଏତିକି ଖୁସି ଯେ ମୋ ପରିବାର ମୋ ସହିତ ଅଛନ୍ତି। ଆଉ ବାକି ମା ଜେଜେଙ୍କୁ ଟିକେ ମିସ୍ କରୁଛି, ମୋ ଗାଁ ଫ୍ରେଣ୍ଡ ସର୍କଲକୁ ଟିକେ ମିସ୍ କରୁଛି। Thank you, thank you so much. ବେଶ ଡାନ୍ସ କରିବା ପାଇଁ ଭଲ ଲାଗେ। ଯେହେତୁ ଏବେ ଖରାରେ ବହୁତ କଷ୍ଟରେ ଡାନ୍ସ କରୁଛୁ, ସିରିୟସଲି ସେ ଗୀତରେ ଟିକେ ବହୁତ ଝାଡ଼ିକି ଡାନ୍ସ ଥିଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମହାକାଳ। ହଁ, ଯେହେତୁ ଏବେ ଖରା ଦିନ ଚାଲିଛି, ସେଥିପାଇଁ ତାକୁ ଆଖି ଆଗରେ ରଖିକି ଆମର ପ୍ରଡ୍ୟୁସର ସାର୍ ବିଶ୍ୱଜିତ ସାର୍ ଗୋଟେ ବହୁତ କ୍ୟାଚି ନମ୍ବର, ଗୋଟେ ଡାନ୍ସ ନମ୍ବରଟେ ସମସ୍ତଙ୍କ ପାଇଁ ଗିଫ୍ଟ ଆକାରରେ ଆଣିଛନ୍ତି ରଜରେ, ଅଂଶୁଘାତ କରିଦେଉଛ। ଗୀତଟି ଯେତେ ଟଚି ହେଇଛି, ଡାନ୍ସ ଆପଣମାନେ ଶୁଣିବେ ତ ଝୁମିବା ପାଇଁ ଇଚ୍ଛା ହେବ, ଡାନ୍ସ କରିବା ପାଇଁ ଇଚ୍ଛା ହେବ ଏଇ ରଜ ମାହୋଲରେ। ଆମେ ବହୁତ ଜଲ୍ଦି ସୁଟ୍ କରିକି ବହୁତ ଜଲ୍ଦି ଆପଣମାନଙ୍କୁ ଗିଫ୍ଟ ଦେବା ପାଇଁ ଏତେ ଏକ୍ସାଇଟେଡ଼ ଥିଲୁ କି ଆଉ ରିଲିଜ୍ କରିବା ପାଇଁ ଟୋଟାଲି ଡେରି କରିନୁ। କାଲି ଫର୍ଷ୍ଟ ପହିଲି ରଜରେ ହିଁ ଗୀତଟି ରିଲିଜ୍ ହେଇଛି। ଆଣ୍ଡ ମୋ ସହିତ କୋ ପାର୍ଟନର ଅଛନ୍ତି ଜୟଦେବ ରାଉଲ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ। ଏଇଟା ତାଙ୍କ ସହିତ ସେକେଣ୍ଡ ପେୟାରିଂ ମୋର। I Hope ଆପଣଙ୍କୁ ଆମ ଯୋଡ଼ି ଭଲ ଲାଗିବ ଆଣ୍ଡ ଗୀତଟି ବହୁତ ଏନ୍ଜୟ କରିବେ ଆପଣମାନେ। BS Mahakal production YouTube ଚ୍ୟାନେଲରେ ହିଁ ଗୀତଟି ଆସିଛି। ଯଦି ଆପଣମାନେ ଷ୍ଟିଲ୍ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଡେଫିନେଟଲି ଗୀତଟି ବହୁତ ଭଲ ଲାଗିବ, କାହିଁକିନା DOP ଅଛନ୍ତି ସତ୍ୟମ ଭାଇ, ତାଙ୍କ ଫ୍ରେମିଂ ଏତେ ସୁନ୍ଦର, ଆଉ ଡିରେକ୍ଟର ଅଛନ୍ତି ବାବୁ ଭାଇ, ଆଉ ରାଧା ଭାଇ ଥିଲେ ପ୍ରଡକ୍ସନ୍ ମ୍ୟାନେଜର। ସମସ୍ତେ ବହୁତ ବଢ଼ିଆ ସେ କାମ କରିଛନ୍ତି, ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ଖରାରେ ଲିଟରାଲି ଫିଲ୍ ହେଉଥିଲା କି, ମାନେ ସିରିୟସଲି ଫିଲ୍ ହେଉଥିଲା କି ଅଂଶୁଘାତ ହେଇଗଲା ଭଳିଆ। ତ ଦେଖିବେ, ଏନ୍ଜୟ କରିବେ।
ପୂର୍ବରୁ ଆପଣଙ୍କର ରାହୁଲଙ୍କ ସାଙ୍ଗରେ ଆସିଥିଲା କୁଞ୍ଚ ମରା ଶାଢ଼ୀ, ଦର୍ଶକ ବହୁତ ପସନ୍ଦ କରିଥିଲେ, ଟ୍ରେଣ୍ଡିଂରେ ବି ଗୀତଟି ଥିଲା, ବହୁତ ରିଲ୍ସ ମଧ୍ୟ ହେଇଥିଲା। ତ ଏଥିରେ ହବ ବୋଲି ଆପଣ ଭାବୁଛନ୍ତି?
ଏଇଟା ବେଶୀ ଖୁସି। କୁଞ୍ଚମରା ଶାଢ଼ୀଟା ଆମର ଫାର୍ଷ୍ଟ ଗୀତ ଥିଲା, ସେଇଟା ସମସ୍ତେ ବହୁତ ପ୍ରେଜ୍ କରିଥିଲେ, ସମସ୍ତେ ବହୁତ କମ୍ପ୍ଲିମେଣ୍ଟସ୍ ଦେଇଥିଲେ, ଖୁସି ଲାଗିଥିଲା। ପ୍ୟାରିଂକୁ ମାନେ ଯୋଡ଼ିକୁ ବହୁତ ପସନ୍ଦ କରିଥିଲେ। ଆଉ ଏଇଟା ବେଶୀ ସରପ୍ରାଇଜ୍ ଲାଗିଲା ଏଇଥିପାଇଁ କି ଯେବେ ରିଲିଜ୍ ହେଲା, ସକାଳ 6:30 ବେଳେ ଗୀତ ରିଲିଜ୍ ହେଲା, ମୋ ଆଖି ଖୋଲିଲା ବେଳକୁ ଇନଷ୍ଟାଗ୍ରାମରେ ଅଲରେଡ଼ି ଟ୍ରେଣ୍ଡିଂରେ ଥିଲା, ମାନେ 300 ସମଥିଙ୍ଗ ରିଲ୍ସରେ ହିଁ ଟ୍ରେଣ୍ଡିଂରେ ଥିଲା। ତ ଇଏ ମାନେ ସମସ୍ତେ ବହୁତ ଖୁସି ଥିଲୁ, ତ ଏକ୍ସାଇଟେଡ଼ ବି ଅଛୁ କେମିତି ଆପଣମାନେ ଆହୁରି ଦେଖନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ ଗୀତଟି, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ରଜ ଏନ୍ଜୟ କରନ୍ତୁ ସମସ୍ତେ।
କିସ୍ ଯେତେବେଳେ ଡ୍ୟାନ୍ସ କରନ୍ତି ପୁରା ଚାର ଚାନ୍ଦ ଲଗେଇଥାନ୍ତି।
Thank you, thank you so much. ବେଶ ଡାନ୍ସ କରିବା ପାଇଁ ଭଲ ଲାଗେ। ଯେହେତୁ ଏବେ ଖରାରେ ବହୁତ କଷ୍ଟରେ ଡାନ୍ସ କରୁଛୁ, ସିରିୟସଲି ସେ ଗୀତରେ ଟିକେ ବହୁତ ଝାଡ଼ିକି ଡାନ୍ସ ଥିଲା। ତ ଦୀପକ ଭାଇ ଥିଲେ, ଦୀପକ ଭାଇ ଥିଲେ ଆମର କୋରିଓଗ୍ରାଫର, ବହୁତ ବଢ଼ିଆ ଷ୍ଟେପ୍ ଦେଇଛନ୍ତି, ଆଉ ଆମେ ବି ତାଙ୍କର ଷ୍ଟେପ୍କୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଛୁ। କେତେ ଦୂର ଭଲ ଲାଗୁଛି କ'ଣ ନାହିଁ, ସେଟା ଆପଣମାନେ ଦେଖିଲେ ହିଁ କହିପାରିବେ।
କିସ୍ କେମିତି ରଜକୁ ସେଲିବ୍ରେସନ୍ କରୁଛନ୍ତି?
ରଜ ମୋ ପାଇଁ ବେଷ୍ଟ। ଆଉ ମୁଁ ଯେହେତୁ ପୁରା ଖାଣ୍ଟି ଓଡ଼ିଆଣୀ, ଆଉ ରଜରେ ମାନେ ପାନ ଖାଇ, ପାନ ତ ଅଲରେଡ଼ି ଖାଇସାରିଛି, ଦୋଳି ଖେଳି ସାରିଛି, କିନ୍ତୁ ଅଫସୋସ ଏଇଆ, ଛୋଟବେଳେ ଯେମିତି ଗାଁକୁ ଯାଇପାରୁଥିଲି, ଏଇ ବର୍ଷ ରଜରେ ମୁଁ ସେଇଟା ମିସ୍ କରିଦେଲି। ଗାଁକୁ ଯାଇପାରିଲିନି, କାମ ପ୍ରେସର୍। ଆଉ ବଟ୍ ମୁଁ ଏତିକି ଖୁସି ଯେ ମୋ ପରିବାର ମୋ ସହିତ ଅଛନ୍ତି। ଆଉ ବାକି ମା ଜେଜେଙ୍କୁ ଟିକେ ମିସ୍ କରୁଛି, ମୋ ଗାଁ ଫ୍ରେଣ୍ଡ ସର୍କଲକୁ ଟିକେ ମିସ୍ କରୁଛି, ବାକି କାମ କରି ଚାଲିଛି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନେ ସବୁବେଳେ ସବୁ କାମରେ ହିଁ ମୋତେ ଭଲ ପାଆନ୍ତି। ଅନଏକ୍ସପେକ୍ଟେଡ଼ଲି ସବୁ ଜାଗାରେ ମୋତେ ବହୁତ ଆଶୀର୍ବାଦ ମିଳେ ସମସ୍ତଙ୍କର। ଯେଉଁ କୁହନ୍ତିନି କି ଦେଖିଲେ ହିଁ ମାନେ ଖୁସି ହେଇଯାଆନ୍ତି, ଆଉ ସେ ଗୁଜବମ୍ପସ୍ ମାନେ ରୁମ ଟାଙ୍କୁରା ହେଇଗଲା ଭଳିଆ ଫିଲ୍ଟା ଆସେ। ତ ସେମିତି ସବୁବେଳେ ମୋତେ ଭଲ ପାଉଥାନ୍ତୁ, ମୋର ସବୁ କାମକୁ ଆପଣମାନେ ସେମିତି ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଉଥାନ୍ତୁ, ଯେମିତି ମୁଁ ଆପଣମାନଙ୍କ ସାମ୍ନାରେ ଯେତିକି ଦିନ ବି ପ୍ରେଜେଣ୍ଟ ଥାଏ, ଭଲସେ ଏଣ୍ଟରଟେନ୍ କରୁଥାଏ ଆଉ ଭଲ ଭଲ କାମ କରୁଥାଏ। Thank you.